ଆଜି ହେଉଛି ପବିତ୍ର ତୁଳସୀ ପୂଜା ଦିବସ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ଏବଂ ଭଗବାନ ବିଷ୍ଣୁଙ୍କ ପ୍ରିୟ ଭାବରେ ପୂଜା କରାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ରହେ, ସେଠାରେ ନେଗେଟିଭ୍ ଶକ୍ତି ଦୂର ହୋଇଯାଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରେ। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କ ପୂଜା କଦାପି ପୂର୍ଣ୍ଣ ହୁଏ ନାହିଁ। ପୁରାଣ କଥା ଅନୁସାରେ ତୁଳସୀ ମାତା ପୂର୍ବେ ବୃନ୍ଦା ନାମକ ଏକ ପତିବ୍ରତା ନାରୀ ଥିଲେ। ତାଙ୍କର ପବିତ୍ରତା ଦ୍ୱାରା ଅସୁର ରାଜା ଜଳନ୍ଧର ଅଜୟ ଥିଲେ। ଭଗବାନ ବିଷ୍ଣୁ ଧର୍ମ ସ୍ଥାପନା ପାଇଁ ଏହି ମାୟାକୁ ଭାଙ୍ଗିଲେ ଏବଂ ପରେ ବୃନ୍ଦା ତୁଳସୀ ରୂପେ ପୃଥିବୀରେ ପୂଜିତ ହେଲେ। ତୁଳସୀ ପୂଜା ଦିନ ସକାଳେ ସ୍ନାନ କରି ସଫା ମନରେ ପୂଜା କରନ୍ତୁ। ତୁଳସୀ ଗଛ ପାଖରେ ଦୀପ ଜଳାନ୍ତୁ, ଜଳ, ଫୁଲ, ନୈବେଦ୍ୟ ଅର୍ପଣ କରନ୍ତୁ। ମନରୁ ପ୍ରାର୍ଥନା କରନ୍ତୁ, ମାତା ତୁଳସୀ ଆମ ଘରକୁ ସୁଖ ଓ ଶାନ୍ତି ଦିଅନ୍ତୁ। ନିୟମିତ ତୁଳସୀଙ୍କୁ ପୂଜା କଲେ ମନ ଶାନ୍ତ ରହେ, ରୋଗ ବ୍ୟାଧି ଦୂର ହୋଇଯାଏ, ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି, ଘରେ ସକାରାତ୍ମକତା ବଢ଼େ। ଆଜିର ଏହି ପବିତ୍ର ଦିନରେ ତୁଳସୀ ମାତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।